ବାରାକ୍ ଓବାମାଙ୍କ ପତ୍ନୀ ମିସେଲ୍ ଓବାମା ଲଢ଼ିବେ ରାଷ୍ଟ୍ରପତି ନିର୍ବାଚନ। ଚଳିତ ବର୍ଷ ଶେଷକୁ ଆମେରିକାରେ ଅନୁଷ୍ଠିତ ହେବାକୁ ଯାଉଛି ରାଷ୍ଟ୍ରପତି ନିର୍ବାଚନ। ଏହି ନିର୍ବାଚନରେ ଜଣଙ୍କର ଆକସ୍ମିକ ପ୍ରବେଶ ହେବାକୁ ଯାଉଛି। ଫକ୍ସ ନ୍ୟୁଜ୍ ମୁତାବକ, ରାଷ୍ଟ୍ରପତି ଜୋ ବାଇଡେନ୍ ରାଷ୍ଟ୍ରପତି ନିର୍ବାଚନରେ ପ୍ରାର୍ଥୀ ହେବା ନେଇ ଦାବିଦାର ଛାଡ଼ିପାରନ୍ତି। ତାଙ୍କ ସ୍ଥାନରେ ପୂର୍ବତନ ରାଷ୍ଟ୍ରପତି ବାରାକ୍ ଓବାମାଙ୍କ ପତ୍ନୀ ମିସେଲ୍ ଓବାମା ପ୍ରାର୍ଥୀ ହୋଇପାରନ୍ତି। ଏବେ ଏବେ ସ୍ପେଶାଲ କାଉନସିଲ୍ ରବର୍ଟ ହୁର୍ଙ୍କ ଏକ ରିପୋର୍ଟ ସାମ୍ନାକୁ ଆସିଛି। ସେହି ରିପୋର୍ଟରେ କୁହାଯାଇଛି କି ବାଇଡେନ୍ ମାନସିକ ଓ ଶାରୀରିକ ଭାବେ ଅସୁସ୍ଥ ହୋଇପଡ଼ିଛନ୍ତି, ତେଣୁ ସେ ନିର୍ବାଚନ ଲଢ଼ିବା ଠିକ୍ ହେବ ନାହିଁ। ସେପଟେ ବାଇଡେନ୍ ଏହି ରିପୋର୍ଟକୁ ଖାରଜ କରି କହିଛନ୍ତି କି ବୟସଜନିତ କିଛି ଅସୁସ୍ଥତା ଦେଖିବାକୁ ମିଳିଛି, ଏହାର ଅର୍ଥ ଏହା ନୁହେଁ କି ସେ ନିର୍ବାଚନ ଲଢ଼ିବାକୁ ଅସମର୍ଥ ଅଛନ୍ତି। କେବଳ ରବର୍ଟ ହୁର୍ ନୁହନ୍ତି, ପୂର୍ବ ବିଦେଶ ମନ୍ତ୍ରୀ ହିଲେରୀ କ୍ଲିଣ୍ଟନ ମଧ୍ୟ ବାଇଡେନଙ୍କ ମାନସିକ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ପ୍ରଶ୍ନ ଉଠାଇଛନ୍ତି। ଏକ ସାକ୍ଷାତକାରରେ କ୍ଲିଣ୍ଟନ କହିଛନ୍ତି କି ଏଭଳି ସ୍ଥିତିରେ ଯଦି ଡେମୋକ୍ରାଟିକ୍ ପାର୍ଟି ବାଇଡେନଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରେ, ତେବେ ଏହାର ଫାଇଦା ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିବ। ସେପଟେ ଯଦି ମିସେଲ୍ ଓବାମାଙ୍କୁ ରାଷ୍ଟ୍ରପତି ପ୍ରାର୍ଥୀ କରାଯିବ, ତେବେ ଏବେ ଉପରାଷ୍ଟ୍ରପତି ଥିବା କମଲା ହ୍ୟାରିସ୍ଙ୍କ ପ୍ରସଙ୍ଗ ଉଠିବ। ତାଙ୍କୁ ବାଦ୍ ଦେବା ଡେମୋକ୍ରାଟିକ୍ ପାର୍ଟି ପାଇଁ ଏତେଟା ସହଜ ହେବ ନାହିଁ। ପାର୍ଟି ଉପରେ କମଲା ହ୍ୟାରିସ୍ଙ୍କ ପ୍ରଭାବ ଭଲ ରହିଥିବାରୁ ସେ ମଧ୍ୟ ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ଦାବି କରିପାରନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।